ଡର ଲାଗୁଛି ଟିକେ ଟିକେ ନାହିଁ ଭାଇ, ପୁରା ଭୟଙ୍କର ନଦୀ ପୁରା। କ'ଣ ହବ, ଯେଉଁ ରେଞ୍ଜରେ ପାଣି ଆସୁଛି, ଛୋଟ ପିଲା ତ ଭାସିଯିବେ। ଆଉ ଆମେ ଏବେ ଅଛୁ ରତ୍ନଗିରି ପର୍ବତରେ।
ଆମେ ଅଛୁ ଏବେ ଭଟ୍ଟାରିକା ମନ୍ଦିରରେ। ମାଙ୍କ ମନ୍ଦିରରେ ଆଜି ବୁଲିବା, କେମିତି ମାଙ୍କ ମନ୍ଦିର ଦେଖିବା, ଆସନ୍ତୁ ମୋ ସାଙ୍ଗରେ ଦେଖିବେ ମା ଭଟ୍ଟାରିକାଙ୍କ ମନ୍ଦିର।
ଆମେ ଏବେ ଭଟ୍ଟାରିକା ମନ୍ଦିର ସାମ୍ନାରେ ଅଛୁ, ଗେଟ୍ ସାମ୍ନାରେ। ଏଇଠି ଗେଟ୍, ଏଇଠି ବିକି ଆଉ ମୁଁ ଆସିଛୁ। ବଡ଼ମ୍ବାରୁ ଯଦି ଆସିବେ ଆପଣଙ୍କୁ ପଡ଼ିଯିବ 10 କିଲୋମିଟର, ଆଉ କଟକରୁ ଆସିବେ ଯଦି ଆପଣଙ୍କୁ ପାଖାପାଖି 80 କିଲୋମିଟର ପଡ଼ିଯିବ। ଟିକେଟ୍ କରାହେଉଛି, ଭାଇ ଆମର ଟିକେଟ୍ କରୁଛନ୍ତି ଗାଡ଼ି, ନହେଲେ କିଏ ନେଇ ନ ଯିବ ଯଦି। ଇଏ ହେଉଛି ଗେଟ୍, ଗେଟ୍ ଭିତରକୁ ଯିବା। ଏ ଯେଉଁ ପାହାଡ଼ଟା ଅଛି, ପାହାଡ଼ଟା ହେଉଛି ରତ୍ନଗିରି ପାହାଡ଼। ଏଇ ପାହାଡ଼ରେ ହିଁ ମନ୍ଦିରଟି ହେଇଛି ଆଉ ନଦୀଟି ମହାନଦୀ ପୁରା ଲାଗିକି ଅଛି। ମୁଁ ଆପଣଙ୍କୁ ସବୁଆଡ଼େ ଟିକେ ଦେଖେଇବି ଜାଗାଟା। ସବୁ କାମ ହେଉଛି, ଭାଙ୍ଗିକି କାମ ହେଉଛି, ଆଉ ବନ୍ୟା ପାଣି ଆସିଲେ ବି ସବୁ ଟିକେ ଭାଙ୍ଗା ଭୁଙ୍ଗି ହେଇଯାଏ, ତ ସବୁବେଳେ ରିପାରିଂ ଚାଲିଥାଏ ଏଠି। ଏଠି ଲେଖା ହେଇଛି ମା ଭଟ୍ଟାରିକା। ଏଠି ଯେ ଫଟୋ ଉଠାଇ ପାରିବ, ସେଲ୍ଫି ପଏଣ୍ଟ ଟାଇପ୍ର ହେଇଛି। ସବୁଆଡ଼େ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ଯେଉଁଠି ଭାଙ୍ଗି ଯାଇଛି ଖାଲି ସେଇଟା, ଆଉ କାମ ବି ହେଉଛି। ଆମେ ଉପରକୁ ଯିବା, ଏଇ ପାହାଡ଼ ଉପରକୁ ଯିବା। ଏଇଭଳିଆ ଦେଖନ୍ତୁ, ସବୁ ଭାଙ୍ଗି ଯାଇଛି, ବନ୍ୟାରେ ଆସିକି ସବୁ ଭାଙ୍ଗି ଯାଇଛି। ଏଇ ପଥର ବନ୍ଧ ଅଛି। ନଦୀକୁ ରେଞ୍ଜରେ ପାଣି ଆସୁଛି। ଏଇଟା ଟର୍ନିଂଟା ତ, ଏଇଠି ସବୁ ପାଣି ବାଡ଼େଇ ହେଉଛି। ଭୋଗ ହେଉଛି ବୋଧେ ମନ୍ଦିରରେ ଭୋଗ, ହଁ ଭୋଗ ହେଉଛି। ପହଡ଼ ପଡ଼ିଛି ନା ଏବେ ବି। ଦର୍ଶନ କରିବା। ଭିତରକୁ ତ ମୋବାଇଲ ଆଲାଉ ନାହିଁ ମନ୍ଦିର ଭିତରକୁ ନେବା ପାଇଁ। ଏଇଠି ଯେଉଁ ଘର ଅଛି ଯାତ୍ରୀଙ୍କ ପାଇଁ, ଏଠି ଖାଇପାରିବେ, ଏଠି ଭୋଗ ବି ଯିଏ ବସେଇକି ଖାଆନ୍ତି। ନଦୀକୁ ଏନ୍ଜୟ କରିପାରିବେ ଏଠି ବସିକି। ସେଇପଟେ ଯେଉଁ ଦେଖୁଛନ୍ତି, ସେପଟେ କଣ୍ଟିଲ ନୀଳମାଧବ ଅଛନ୍ତି। ଏଠୁ ଦେଖାଯାଉନି, କିନ୍ତୁ ସେପଟେ ଅଛନ୍ତି। ଆପଣ ଆସିଲେ ବି ଗୋଟେ ଜାଗା ଥରେ ବୁଲି ପାରିବେ। ଆଉ ଏଠି ଦେଖନ୍ତୁ, ଏପଟେ ଶିବ ଠାକୁରଙ୍କର ମନ୍ଦିର ଅଛି ପଶିବା ପୂର୍ବ। ଆଉ ଏଇ ଅଛନ୍ତି ପରଶୁରାମ। ପରଶୁରାମଙ୍କ ସହିତ ଆଉ ଏଇ ଭଟ୍ଟାରିକାର ବହୁତ ସମ୍ପର୍କ ଅଛି, କାରଣ ପରଶୁରାମ ହିଁ ଏଇଠି ପ୍ରତିଷ୍ଠା କରିଥିଲେ ମନ୍ଦିର। କିମ୍ବଦନ୍ତୀ କିମ୍ବା ଲୋକ କଥାକୁ ଯଦି ଯିବା, ଯେତେବେଳେ ସହସ୍ର ଅର୍ଜୁନକୁ ବଧ କରିବା ପାଇଁ ପରଶୁରାମ ଯେତେବେଳେ ବାହାରିଥିଲେ, ତାଙ୍କର ଯେତିକି ବଳ ଦରକାର ଥିଲା ସେ ବଳ ସେତିକି ନଥିଲା। ତ ମା ବ୍ରହ୍ମାଣ୍ଡ ସୁନ୍ଦରୀ, ମା ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛନ୍ତି ମା ଭଟ୍ଟାରିକା। ତାକୁ ସେ ଏଇଠି ଠାକୁରଙ୍କର ସେ ଭୋଗ ଲାଗୁଥିଲା, ଭୋଗ ନେଲେ ତ ବ୍ରହ୍ମାଣ୍ଡ ସୁନ୍ଦରୀକୁ ସେ ଆରାଧନା କରିଥିଲେ। ଆରାଧନା କରିକି ସେ ବଳ ପାଇଥିଲେ, ତ ସେଥିପାଇଁ ସେ ବନେଇଥିଲେ। ଆଉ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ଆଉ ଫାଷ୍ଟ ମନ୍ଦିର ଭୋଗ ଲାଗିଗଲା ନା, ପହଡ଼ ଖୋଲିଗଲା, ତ ଆମେ ଦର୍ଶନ କରିଦେବା ଟିକେ ଧୁଆ ଧୁଇ ହେଇକିନା। ଦେଖୁଥା ନଦୀଟା କେତେ ଖତରନାକ ଏଇଠି, ମାନେ ଏଇଟା ହେଉଛି ବାଙ୍କଡ଼ା, ମାନେ ସିଆଡ଼ୁ ପାଣି ଆସୁଛି, ଏଇଠି ଡାଇରେକ୍ଟ ବାଡ଼େଇ ହେଉଛି। ତ ଏଠି ପାଣିଟା ଦେଖୁଥିବେ ବୁଲୁକି ବୁଲିକି ଯାଉଛି, ତ ଏଇଟା ବେଶୀ ଖତରନାକ। ପରଶୁରାମଙ୍କର ଆଉ ଗୋଟେ ମଧ୍ୟ ଷ୍ଟୋରିଟେ ଅଛି। ଯେତେବେଳେ ତାଙ୍କର ଧନୁ ତୀର ଯେଉଁଠି ରଖୁଥିଲେ ସେ ଜାଗାଟା ଦବି ଯାଉଥିଲା, କିନ୍ତୁ ଏଇଠି ସେତେବେଳେ ବୁଲି ବୁଲି ଆସିଥିଲେ, ମାନେ ସହସ୍ରାର୍ଜୁନକୁ ବଧ କରିବା ପାଇଁ, ଏଇଠି ତାକୁ ଧନୁ ତୀର ଯେତେବେଳେ ରଖିଲେ ଏଇ ଜାଗାଟା ଦବିଲାନି ଜମା। ତାପରେ ସେ ଏମିତି ସନ୍ଧାନ କରୁ କରୁ ମାଆଙ୍କୁ ପାଇଲେ। ତ ତାଙ୍କର ଧନୁ ତୀରରେ ହିଁ ମାଆଙ୍କର ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି ମଧ୍ୟ ତିଆରି କରିଥିଲେ। ଏ ଲେଖୁଥିବେ, ଲେଖା ହେଇଛି ଯେ ଛୋଟ ପିଲା ଭିତରକୁ ଯିବା ମନା, ନିଷେଧ, କାରଣ ଠିକ୍ ଅଛି, ଯେଉଁ ପାଣି ଅଛି ନହେଲେ ବୁଡ଼ି ବୁଡ଼ା ଯିବ। ତ ଆମେ ଏବେ ଯିବୁ ଦର୍ଶନ କରିବା ପାଇଁ, ତାପରେ ପୁଣି ପାହାଡ଼ ଉପରକୁ ଚଢ଼ିବା ଯିବା। ପାହାଡ଼ ଉପରେ କ'ଣ ଅଛି ନିଶ୍ଚୟ ଦେଖିବା। ରଙ୍ଗୋଲିଟା ମସ୍ତ ହେଇଛି। ଆମେ ମାଆଙ୍କୁ ଦର୍ଶନ କରିକି ପଳେଇ ଆସିଲୁ। ଭିଡ଼ିଓ ମନା ଥିଲା ନା, ତ ଭିଡ଼ିଓ କରିହେଲାନି। ମୁଁ ଫଟୋ ଦେଖିବା ପାଇଁ ଚେଷ୍ଟା କରିବି ଆପଣଙ୍କୁ। ଇଏ ହେଉଛି ନଦୀ ବନ୍ଧ କରାହେଇଛି, ପାଣି ଏଠି ବାଡ଼େଇ ହେଲେ ବି କିଛି ହେବନି ବୋଲି।
ଆମେ ଅଛୁ ଏବେ ଭଟ୍ଟାରିକାରେ।
ଏବେ ଆମେ ମାନେ ପାହାଡ଼ ଉପରକୁ ଯିବା। ରତ୍ନଗିରି, ପାହାଡ଼ର ନାଁ ହେଉଛି ରତ୍ନଗିରି। ଉପରେ ଯାଇକି ଦେଖାଉଛି କେଉଁଠି କ'ଣ ଅଛି ବୋଲି ଆପଣଙ୍କୁ।
ଟିକେଟଟା ଛାଡ଼ି ହେବ କି ପଥରରେ? ଏଇଟା ନଥିଲେ ଭଲ ଲାଗିନଥାନ୍ତା ନାଇଁ, ସାଙ୍ଗେ ସାଙ୍ଗେ ବୁଲିଲା ପଳେଇ ଯାହାତେ।
ଉପରକୁ ଟିକେ କିଛି ବାଟ ବୁଲିଲା ପରେ ଆମେ ଭାବୁଥିଲି କ'ଣ ବୁଲିବା ପାଇଁ ଅଛି। ଉପରେ ଦେଖିଲା ବେଳକୁ ରତ୍ନଗିରି ପର୍ବତରେ ଦେଖୁଥିବେ ଗୋଟେ ମନ୍ଦିରଟିଏ ଦେଖାଯାଉଛି, ମାନେ ପୁଣି ପଥରରେ ତିଆରି ହେଇଛି ମନ୍ଦିରଟି, ବଢ଼ିଆ ସୁନ୍ଦର ଲାଗୁଛି। ଛୋଟିଆ ମନ୍ଦିରଟିଏ ହେଇଛି। ଆଉ ମନ୍ଦିର ସାମ୍ନାରେ ଏଇ ଗଛରେ ସବୁ ଚିଟ ବନ୍ଧା ହେଇଛି, ମାନସିକଧାରୀ ମାନେ ସବୁ ବାନ୍ଧିଛନ୍ତି ବୋଧେ। ମନ୍ଦିରଟି ଛୋଟ ମନ୍ଦିର, କିନ୍ତୁ ପଥରରେ ବଢ଼ିଆ ସୁନ୍ଦର ହେଇଛି। ପାଖାପାଖି ପୁଣି ଅଲଗା ମନ୍ଦିର ଦେଖାଯାଉଛି।
ପୁଣି ଟିକେ ବାଟ ଗଲେ ଦେଖୁଥିବେ, ସେଇଠି ପୁଣି ଆଉ ଗୋଟିଏ ମନ୍ଦିର
ଭିତରେ ଭିତରେ ତ ଅଛି। ସବୁ ମନ୍ଦିର ପାଇଁ ତିଆରି ହେଇଛି ପଥର।
ଦେଖୁଥିବେ, ଆମେ ଆଉ ଗୋଟେ ମନ୍ଦିର ପାଖକୁ ପୁଣି ପଳେଇ ଆସିଲେ। ଏଇଠି ବି ପଥରରେ ନିର୍ମାଣ ହେଇଛି। ବଢ଼ିଆ ସୌକୁନିଆ ମନ୍ଦିରଟିଏ ହେଇଛି। ଆଗରେ ସିଂହ ଦୁଇଟି ଅଛି ପଥରରେ। ଏଇ ମନ୍ଦିରଟି ମା ଭୈରବୀ ମନ୍ଦିର। ଏବେ ଆଉ ଗୋଟେ ଜାଗାକୁ ଆଗକୁ ପୁଣି ଯିବା।
ଏ ଭିତରେ ଭିତରେ ତ ଆହୁରି କେତେ କଣ ଅଛି।
ସବୁଆଡ଼େ ପଥରରେ ସବୁ ବନେଇ ଦିଆହେଇଛି ଯିବା ପାଇଁ ରୋଡ଼।
ଚାଲ, ଜୁତାଟା ଛାଡ଼ି ଦେଇକିନା ପଳେଇ ଆସିଛି।
ଭଲ ହେଇଛି। ଜଣେ ଆସିବ ଯଦି ମାନେ ଆରାମସେ ସବୁଆଡ଼େ ବୁଲିବ, ମାନେ ଟିକେ ମନ ଭରିନା ବୁଲିବ। ପାହାଡ଼ ଉପରୁ ଦୃଶ୍ୟ ଦେଖିବ, ଜଙ୍ଗଲ ଟାଇପ୍ର ଟିକେ ଦେଖିବ, ପୁଣି ପାହାଡ଼ ଉପରୁ ନଦୀକି ଦେଖିବ। ଏଇଠି ପୁଣି ସିଡ଼ି ଅଛି, ଏପଟେ ଯିବା।
ଯିବା ଉପରକୁ। କୋଉ ରାସ୍ତାରେ?
ପୁଣି ଟିକେ ବାଟ ଆସିଲା ପରେ ଆଉ ଗୋଟିଏ ମନ୍ଦିର ଭଳିଆ ଦେଖାଗଲା। ଆକ୍ଚୁଆଲି ଯେଉଁ ଖରାରେ ପା ଚାଲି ଚାଲି ହାଲତ ଖରାପ ହେଇସାରିଲାଣି। ଏଇଠି ହନୁମାନଙ୍କ ମନ୍ଦିର, ଗେଟ୍ ପଡ଼ିଛି, ବୋଧେ ପୂଜା କରିକି ଯାଇସାରିଲେଣି ସକାଳୁ। ଆମେ ଟିକେ ବେଳା ଟାଇମ୍ ଆସିଛୁ ନା। ଆଜି କିନ୍ତୁ ଖରା ପ୍ରବଳ।
ଏଇପଟେ ପୁରା ହାଇଟ୍।
ବିକି କହୁଛି ସେ ଥରେ ଆସିଥିଲା ଯେ ଗୋଟେ ଗୁମ୍ଫା ଦେଖିଥିଲା। ଆମେ ସେ ଗୁମ୍ଫାଟାକୁ ଖୋଜୁଛୁ ଆକ୍ଚୁଆଲି। ସେଟା ଦେଖିବୁ, ଆପଣମାନଙ୍କୁ ଦେଖେଇବୁ, ତାପରେ ଯାଇକି ଯାହା କଥା। ଦେଖୁଥିବେ, ଉପରକୁ ଉପରକୁ ହାଇଟ୍ କି ହାଇଟ୍ ଚଢ଼ି ଯାଉଛୁ। ଉପରେ ପୁଣି ଭିଉଟା ଦେଖିବା ନା, ନଦୀଟା କେମିତି ଦେଖାଯାଉଛି ବୋଲି। ଏଇଠି ପହଞ୍ଚିଗଲେ ସେ ଯେଉଁ ଗୁମ୍ଫା କଥା କହୁଥିଲା।
କଥା କହୁଥିଲୁ କି?
ସେ ଦେଖିଥିଲା ଗୁମ୍ଫାଟା, ଗୁମ୍ଫାରେ କ'ଣ ଅଛି କ'ଣ ନାହିଁ ସେ ଜାଣିନଥିଲା।
ଯିବା।
ଏଠି ଶୁଖୁଛି ବାହାରେ ସବୁ।
ଭିତରକୁ ଯିବା କି?
ସବୁ ଲୁଗା ଧୋତି। ଦେଖିବା, ଭିତରକୁ ଭିତରକୁ ଯିବା। ଆକ୍ଚୁଆଲି ଟିକେ ଟିକେ ଡର ଲାଗୁଛି। ଆରେ ଇଏ କ'ଣ, ଭିତରେ ତ ଲାଇଟ୍ ଲାଗୁଛି।
ଏଇ ଗୁମ୍ଫା କଥା କହୁଥିଲୁ ତ?
ଭିତରେ ବୋଧେ ଜଣେ ରହୁଛନ୍ତି ବାବା, ତ ଆମେ ଡିଷ୍ଟର୍ବ କଲୁନି, ପଳେଇ ଆସିଲୁ। ଏ ଗୋଟେ ମୂର୍ତ୍ତି ଭାଙ୍ଗିନା ଅଛି। ଆମେ ଯିବା ଭ୍ୟୁ ପଏଣ୍ଟ ଉପରକୁ।
ଏଇଟା ଫଟୋ ଉଠେଇବା କଥା କହୁଥିଲୁ କି?
ଖରା ମାନେ ଅତିଶୟ ଖରା, ମାନେ ଆଉ ଅସହ୍ୟ।
ହଁ।
ଚାଲି ଚାଲି ଆଉ ମାନେ ଅବସ୍ଥା ଖରାପ ହେଇସାରିଲାଣି।
ମ୍ୟାପରେ ଦେଖାଉଥିଲା ଭଟ୍ଟାରିକା ଭ୍ୟୁ ପଏଣ୍ଟ।
ଦେଖୁଥିବେ, ଆମେ ପୁରା ଟପ୍କୁ ପଳେଇ ଆସିଲୁ। ଭ୍ୟୁ ପଏଣ୍ଟ ଏଠି ଗୋଟେ ଅଛି। ଏଇଠୁ ଦେଖିଲେ ଏବେ ଖରା ଟାଇମ୍ଟା ହେଇଛି ବୋଲି ମାନେ ଟିକେ ବିରକ୍ତିଆ ଲାଗୁଛି, ନହେଲେ ଅଲଗା ଟାଇମ୍ରେ ଆସିବେ, ବଢ଼ିଆ ମସ୍ତ ଲାଗିବ ଏଠି। ଏଇଟା ଆମେ ପଥର ଉପରେ ବସିବ।
ପାଣି ହେଇଛି।
କବିମାନେ ଯିଏ କବି ଲେଖିବା କଥା ଲେଖିଦେବେ ଏକାଥରକେ ଏଠି ବସିକିନା, ଯେଉଁ ଭଳିଆ ହେଇଛି। ନଦୀକି ଦେଖୁଥିବ, ନଦୀ ଆଡ଼ୁ ହାଲକା ହାଲକା ପବନ ଆସୁଥିବ। ପଛପଟେ ଜଙ୍ଗଲ, ଆଗ ପଟେ ନଦୀ, ସୁନ୍ଦର। ପାଣି ଟିକେ ଗୋଳିଆ ବି ଅଛି। ସେଇପଟୁ ଆମେ ଆସିଲୁ, ତଳକୁ ତଳକୁ ଯିବା ଏବେ।
କପିଳାସ ଭଳିଆ ପାହାଚ ତ। ଯାହା ହଉ, ପାହାଚ କରିଦେଇଛି, ବଡ଼ କଥା।
ଏଇ ପାହାଚ ପଟେ ଆମେ ଦେଇକି ଆସିଲୁ।
ଏଇ ମନ୍ଦିରକୁ ଆସିଲୁ।
ଏଇଠି ଆଉ ଗୋଟିଏ ମନ୍ଦିର ଦେଖାଯାଉଛି। ମୁଁ ଆସିଲା ଭିତରେ ଏଇ ପାହାଡ଼ ଗୋଟେ ମାନେ ନଜର କଲି ଯେ ଚଢ଼େଇ ମାନେ ବହୁତ ସଂଖ୍ୟାରେ ଅଛନ୍ତି କେଚେରେ କେଚେରେ। ତାଙ୍କର ବଢ଼ିଆ ଲାଗୁଛି, ମାନେ ସ୍ୱର ସବୁ ଶୁଣି, ସବୁ କେତେ ପ୍ରକାର ଚଢ଼େଇଙ୍କର ସ୍ୱର ଶୁଣିବାକୁ ମିଳୁଛି।
ଆଉ କୋଉ ରାସ୍ତାକୁ
ଆଉ ଏଇ ମନ୍ଦିରଟି ଅବହେଳିତ ଭାବରେ ଅଛି, ଭିତର ମାନେ ଅସନା ହେଇକିନା ପଡ଼ିଛି। ପୂଜା ଏଠି ହଉନି ବୋଧେ। ଏତେ ସୁନ୍ଦର ମନ୍ଦିରକୁ ପୂଜା କରିବା କଥା।
ବାହାରୁ
ଆଉ ଦେଖୁଥିବେ, ଆମେ ତଳକୁ ପଳେଇ ଆସିଲୁ। ଆଉ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖାଗଲା।
ଆଉ ଭଟ୍ଟାରିକା ଆସନ୍ତୁ, ବହୁତ ସୁନ୍ଦର ଜାଗା। ଭୋଜି କରିବା ପାଇଁ ଚାହିଁଲେ ଭୋଜି ବି କରିପାରିବେ, ଭେଜ୍। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା ସମସ୍ତେ ଦେଖିପାରିବେ ଭିଡ଼ିଓଟା। ଏଠୁ ଆମେ ଯିବୁ ସିଂହନାଥ, ଯେଉଁଟାକି 1500 ବର୍ଷ ପୁରୁଣା ମନ୍ଦିର, ଆଉ ଟି ବ୍ରିଜ୍ ମଧ୍ୟ ଦେଖିବା। ସେଇ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।